ପିଛୁଳି ଦେଶ କରମ କମିଟିର ଜାୱା ଉଠା। କୁଡୁମୀ ଜନଜାତିର 12 ମାସରେ 13 ପର୍ବର ପ୍ରଥମ ପର୍ବ କରମ ପର୍ବ। କରମ ପର୍ବର ଜାୱା ଉଠା କାର୍ଯ୍ୟକ୍ରମ ଦେଶକର୍ମ ପିଛୁଳି କମିଟି ଦ୍ୱାରା ପବିତ୍ର ବୈତରଣୀ ପୀଠ ଧାନବେଣୀଠାରେ କୁଡୁମୀ ରୀତି ପରମ୍ପରା ଅନୁଯାୟୀ ବହୁତ ଧୁମଧାମରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ସଂସ୍କୃତି ପ୍ରେମୀ ପୁରୁଷ ମହିଳା ଯୋଗଦେଇ କରମ ଗୀତ ଓ ମାଦଲ ବାଦ୍ୟର ତାଳେ ତାଳେ ଝୁମିଥିଲେ। ବୈତରଣୀ ତୀର୍ଥ ନିକଟରେ ଥିବା କୁଡୁମୀ ଜନଜାତି ଗର୍ବ ପ୍ରଥମ ବୀର ଶହୀଦ ରଘୁନାଥ ମାହାତୋଙ୍କ ପ୍ରତିମୂର୍ତ୍ତିରେ ସମ୍ମାନପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଓଡ଼ିଶା କୁଡୁମୀ ସେନାର ସଂସ୍କୃତି ବଞ୍ଚାଅ ଅଭିଯାନରେ ପିଛୁଳି ଦେଶକର୍ମ କମିଟି ସାମିଲ ହୋଇଥିବାରୁ ଓଡ଼ିଶା କୁଡୁମୀ ସେନା ତରଫରୁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧାନବେଣୀଠାରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଓଡ଼ିଶା କୁଡୁମୀ ସେନା ରାଜ୍ୟ ସଭାପତି ଦିବ୍ୟ ସିଂ ମହନ୍ତ ଓ କୋଷାଧ୍ୟକ୍ଷ ତଥା ଗଣମାଧ୍ୟମ ମୁଖପାତ୍ର ଲମ୍ବୋଦର ମହନ୍ତ, ରାଜ୍ୟ ସଂଯୋଜକ ଦୁଃଶାସନ ମହନ୍ତ, ଉପଦେଷ୍ଟା ଅଶୋକ କୁମାର ମହନ୍ତ, ପାଟଣା ବ୍ଲକ ସାଧାରଣ ସମ୍ପାଦକ ତ୍ରିନାଥ ମହନ୍ତ, ଉପସଭାପତି ଖଗେଶ୍ୱର ମହନ୍ତ, ହିମାଂଶୁ ମହନ୍ତ, ପିଛୁଳି ଦେଶକର୍ମ କମିଟିର ସଭାପତି ମାଣିକରାମ ମହନ୍ତ, ଯୁଧିଷ୍ଠିର ମହନ୍ତ, ରମାକାନ୍ତ ମହନ୍ତ, ସିପ୍ରା ମହନ୍ତ, କୁନ୍ତଳା ମହନ୍ତ, ଗୌରୀ ମହନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ଧାନବେଣୀ କରମ କମିଟି ତରଫରୁ ଉପସ୍ଥିତ ସମସ୍ତଙ୍କୁ ଭୋଗ ବଣ୍ଟନ କରାଯାଇଥିଲା। କେନ୍ଦୁଝରରୁ ହେମନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।